ୱାନଡେ ସିରିଜରେ ଭାରତର ଜଲବା। ଉଜ୍ଜୈନ ମହାକାଳେଶ୍ୱର ମନ୍ଦିରରେ ପହଞ୍ଚିଥିଲେ ଟିମ୍ ଇଣ୍ଡିଆର ଖେଳାଳି ଏବଂ କରିଥିଲେ ବାବା ମହାକାଳର ଦର୍ଶନ। ଭାରତୀୟ ଦଳକୁ ମଙ୍ଗଳବାର ଦିନ ନ୍ୟୁଜିଲାଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜର ତୃତୀୟ ତଥା ଅନ୍ତିମ ମ୍ୟାଚ୍ ଖେଳିବାକୁ ପଡ଼ିବ। ଆମେ ଆପଣଙ୍କୁ କହିବୁ ଯେ ଏହି ମ୍ୟାଚ୍ରେ ଇନ୍ଦୋରର ହୋଲକର କ୍ରିକେଟ ଷ୍ଟାଡିୟମରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ସଂଘର୍ଷ ଅନୁଷ୍ଠିତ ହେବ। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳର କିଛି ଖେଳାଳି ଉଜ୍ଜୈନଙ୍କ ମହାକାଳେଶ୍ୱର ମନ୍ଦିରରେ ମହାକାଳଙ୍କୁ ଦେଖା କରିବାକୁ ଯାଇଥିଲେ। ଆପଣଙ୍କୁ କହିବାକୁ ଗଲେ, ନିକଟରେ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଥିବା ଚିତ୍ରଗୁଡ଼ିକରେ ଭାରତୀୟ ଦଳର ସୂର୍ଯ୍ୟକୁମାର ଯାଦବ, କୁଲଦୀପ ଯାଦବ ଏବଂ ୱାଶିଂଟନ ସୁନ୍ଦର ଉଜ୍ଜୈନର ମହାକାଳେଶ୍ୱର ମନ୍ଦିରରେ ମହାକାଳଙ୍କୁ ଦର୍ଶନ କରୁଥିବା ଦେଖିବାକୁ ମିଳିଛି। ଏହି ଫଟୋଗୁଡ଼ିକରେ ଏହା ଦେଖିବାକୁ ମିଳେ ଯେ ଏହି ତିନି ଖେଳାଳି ହଳଦିଆ ରଙ୍ଗର ପୋଷାକ ପିନ୍ଧିଛନ୍ତି ଏବଂ ଶିବଲିଙ୍ଗ ସାମ୍ନାରେ ହାତ ବୁଲାଉଥିବାର ଦେଖାଯାଉଛି। ଉଲ୍ଲେଖନୀୟ କଥା ହେଉଛି, ଏହି ସିରିଜର ପ୍ରଥମ ଏବଂ ଦ୍ୱିତୀୟ ମ୍ୟାଚ୍ ଜିତିଥିବା ଭାରତୀୟ ଦଳ ଏହି ସିରିଜକୁ କବ୍ଜା କରିସାରିଛି। କିନ୍ତୁ ବର୍ତ୍ତମାନ ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳ ସିରିଜରେ ଏକ ସ୍ୱଚ୍ଛତା ଉପରେ ନଜର ରଖିବ। ଯଦି ଭାରତ ଏହି ସିରିଜର ତୃତୀୟ ମ୍ୟାଚ୍ ଜିତିବ, ତେବେ ଏହି ସିରିଜକୁ 3-0ରେ ଜିତିବ। ଏଥିସହିତ ଓଡିଆଇ ରାଙ୍କିଙ୍ଗରେ ମଧ୍ୟ ଭାରତ ଏକ ବଡ଼ ସୁବିଧା।